ମିଶ୍ରଣ ପର୍ବରେ ଆମର ମଧୁଛନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି। ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବିଜେପିକୁ ସଂକଳ୍ପ ନେଇକି, ବିଜେପିକୁ ଜିତେଇକି ସରକାର କରିବା ପାଇଁ ସଂକଳ୍ପ ନେବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିବେ। ବିଜେପି ସରକାର ଆସିଲେ, ମୁଁ କହିଛି, ପ୍ରତିଶ୍ରୁତି ଦେଇ 40 ଲକ୍ଷ ଭଉଣୀମାନଙ୍କୁ, 40 ଲକ୍ଷ ଭଉଣୀ ଚିଟ୍ଫଣ୍ଡରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ନିରାଶ ହେଇକି ଅଛନ୍ତି, ସେମାନଙ୍କୁ ସେ ସରକାର ଆସିବା ପରେ ଅର୍ଡ଼ିନାନ୍ସ ହେବ ଏବଂ ଇମିଡ଼ିଏଟଲି ତାଙ୍କ ଟଙ୍କା ଦିଆଯିବ। ଚିଟ୍ଫଣ୍ଡରେ ଜମା ରଖିଥିବା ଟଙ୍କା ତାଙ୍କୁ ଦିଆଯିବ। ଏବଂ ଧାନ ଯେଉଁ କଟନୀ ଛଟନୀ ହେଉଛି ଦୂରର କଥା, ଚାଷୀ ରୋଜଗାର ଦ୍ୱିଗୁଣା କରିବା ପାଇଁ ଆମେ 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍, ସରକାର ରେଟ୍ ରହିବ। ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ମାଗଣା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଶିଳ୍ପ ବ୍ୟବସ୍ଥା, ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡ଼ିସନ୍ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ଅଗ୍ରାଧିକ କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି, ସରକାରୀ ଚାକିରି ଗୋଟିଏ ପୋଷ୍ଟ ଖାଲି ରହିବନି, ସବୁ ପୁରା କରାଯିବ।
ସାର୍, କ'ଣ କହିବେ, ଚୌଦ୍ୱାର କଟକରେ ଯେଉଁ ଦୀର୍ଘ ଦିନ ହେବ ଯେଉଁ ଅସନ୍ତୁଷ୍ଟ ଅଛନ୍ତି କିଛି ବିଜେପି କର୍ମୀ, ତାଙ୍କୁ କେମିତି ଏକାଠି କରାଯିବ?
କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଆମ ଦଳରେ ଅଛନ୍ତି। ଆମ ଦଳରେ ସମସ୍ତେ ସାମିଲ ହେଇ କାମ କରିବେ।
ତେବେ ଶିଳ୍ପ ପାଇଁ ସାତଟି ରାଜ୍ୟକୁ ମୈତ୍ରୀ ଯୋଜନାରେ 12 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ବେଳେ ଓଡ଼ିଶାକୁ କାହିଁକି ଉପେକ୍ଷା କରାଗଲା?
କୋଉଟା?
12 କୋଟି ଟଙ୍କା ପ୍ରତି ରାଜ୍ୟକୁ, ସାତଟି ରାଜ୍ୟକୁ ଦିଆଯାଇଛି।
କ'ଣ?
କାରଖାନା ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ। ଶିଳ୍ପ ପ୍ରତିଷ୍ଠା ପାଇଁ ମାନ୍ୟବର ମୋଦିଜୀ ସାତଟି ରାଜ୍ୟକୁ 12 କୋଟି ଟଙ୍କା sanction 12,000 କୋଟି ଟଙ୍କା।
12,000 କୋଟି।
କୋଉଠି ଏମିତି ଉପେକ୍ଷା ତ? ସବୁଠୁ ଅଧିକା 18,83,000 କୋଟି ଟଙ୍କା 9 ବର୍ଷରେ ମୋଦି ଦେଇଛନ୍ତି। ଏଠି କଂଗ୍ରେସ ସରକାର ଥିଲାବେଳେ 2 ଲକ୍ଷ କୋଟି ଦେଇଥିଲା 9 10 ବର୍ଷରେ। ଇଏ 10 ବର୍ଷ 9 ବର୍ଷରେ 18,83,000 କୋଟି ଦେଇଛନ୍ତି। ତାର ହିସାବ କ'ଣ? ଚିତ୍ର ବଦଳିଥାନ୍ତା। ଯିଏ ଖର୍ଚ୍ଚ କରିବେନି, ୟୁଟିଲାଇଜେସନ୍ ତାଙ୍କୁ ପଇସା କେମିତି ଦିଆଯିବ?
ଚୌଦ୍ୱାରରେ ଶିଳ୍ପ ବର୍ତ୍ତମାନ ବନ୍ଦ ରହିଛି, ଯୋଉଟା ଚୌଦ୍ୱାର
ନା, ଆମେ କରିବୁ, ଟେକ୍ସଟାଇଲ୍ ପାର୍କ କରିବୁ କହିଲୁ। ସରକାର ଆଇଲେ ଟେକ୍ସଟାଇଲ୍ ପାର୍କ କରିବୁ। ଠିକ୍ ଅଛି।